ଆପଣ ଆପଣଙ୍କ ଫୋନ୍ରେ ଫଟୋ ନିହାତି ଭାବରେ ଉଠାଉଥିବେ, କିନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ କ୍ୟାମେରା ଆପ୍ଲିକେସନ୍ ବିଷୟରେ କହିବାକୁ ଯାଉଛି। ଏ ଆପ୍ଲିକେସନକୁ ୟୁଜ୍ କରିକି ଏବେ ଆପଣ ହାଇ କ୍ୱାଲିଟିର ଫଟୋ ଉଠାଇ ନେଇପାରିବେ। ଆଉ ଏ କ୍ୟାମେରା ଆପ୍ଲିକେସନରେ ଆପଣଙ୍କୁ ପୁରା DSLR ଟାଇପ୍ର ଫିଚର୍ ମିଳିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏ ଆପ୍ଲିକେସନ୍ 2 MBରୁ ବି କମ୍। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। କ୍ୟାମେରା ଆପ୍ଲିକେସନର ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରି ନେଇପାରିବେ। ଆଗ ମୁଁ ଆପଣଙ୍କୁ ଦେଖାଇ ଦେଉଛି, କ୍ୟାମେରା ଆପ୍ଲିକେସନଟି ଡାଉନଲୋଡ଼ କରିସାରିଲା ପରେ ତା ଭିତରେ ଆପଣ କିଭଳି କ'ଣ ସେଟିଂ କରିବେ, କାହିଁକିନା ଆ ଭିତରେ ଆପଣଙ୍କୁ DSLR ଟାଇପ୍ର ବହୁତ ସାରା ସେଟିଂସ୍ ଦେଖିବାକୁ ମିଳିବ। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଏଠି ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ସିମ୍ପଲି କ୍ଲିକ୍ କରିକି ଆଲାଉ କରିନେବେ। ତାପରେ ଆପଣଙ୍କୁ ଏଠି ଯାହା ବି ଓକେ କରିବାକୁ କହିବ, ସିମ୍ପଲି ଓକେ କରିନେବେ। ଓକେ କଲା ପରେ ଆପଣ ଏଇଠୁ ହିଁ ଦେଖିପାରୁଥିବେ, ଆପଣଙ୍କ ଫୋନ୍ କ୍ୟାମେରାର କ୍ୱାଲିଟି ଆପଣ ଏଇଠୁ ହିଁ ଜାଣି ନେଇପାରିବେ। ତା ସହିତ ଏଠି ଆପଣଙ୍କୁ DSLR ଟାଇପ୍ର ବହୁତ ସାରା ଫିଚର୍ ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତିକି ଆପଣ ଦେଖିପାରୁଥିବେ, ଆପଣ ଏଠି କ୍ଲିକ୍ କରିକି ଆପଣ କେତେ ସାରା ଅପସନ୍ ପାଇଯାଉଛନ୍ତି, ଯେମିତି DSLRରେ ପାଆନ୍ତି: manual focus, auto focus, colour adjust, white balance adjust, ବହୁତ ସାରା ଅପସନ୍ ଆ ଦେହରେ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଆପଣ ଏଠି ଫୋକସ୍ ଲକ୍ କରିବା ପାଇଁ ବି ଅପସନ୍ ଅଛି। ଲକ୍ କରିକି ଆପଣ ଜଣେ ଆଡ଼ଜଷ୍ଟମେଣ୍ଟ ଫୋକସ୍ ଲକ୍ କରି ନେଇପାରିବେ, ଲାଇଟ୍ ହିସାବରେ ଆପଣ ଆଡ଼ଜଷ୍ଟ କରି ନେଇପାରିବେ। ତା ସହିତ ଆପଣଙ୍କୁ ମୁଁ ଏଠି ଦେଖେଇ ଦେଉଛି, ଆଉ ଗୋଟେ ଅପସନ୍ରେ କ୍ଲିକ୍ କରିକି ଯଦି ଆପଣ ଚାହୁଁଛନ୍ତି ଏ ଫଟୋରେ ଲାଇଟ୍ କମ୍ ଅଛି, ଲାଇଟ୍ ବଢ଼ାଇବା ପାଇଁ, କିମ୍ବା ଲାଇଟ୍ ଅଧିକ ଅଛି, ଲାଇଟ୍ କମାଇବା ପାଇଁ, ତାହା ବି କରିନେଇପାରିବେ। ଦେଖିପାରୁଥିବେ, ଲାଇଟ୍ ବଢ଼େଇ ପାରିବେ, କମେଇ ପାରିବେ। ଡିଟୋ DSLRରେ ଆପଣଙ୍କୁ ଯେଉଁ ଭଳିଆ ଫିଚର୍ ମିଳେ, ଏଥିରେ ଆପଣଙ୍କୁ ସେଇଭଳିଆ ଫିଚର୍ ମିଳିପାରିବ। ଏଠି ସେଲ୍ଫିର ଅପସନ୍ ଅଛି, ତା ସହିତ ଆହୁରି ବହୁତ ସାରା ଅପସନ୍ ଆ ଭିତରେ ଦେଖିବାକୁ ମିଳିବ। ଆଉ ଯେକୌଣସି ଫଟୋ ଆ ଭିତରେ ଉଠେଇବେ, ପୁରା ନେକ୍ସଟ ଲେବୁଲର ଫଟୋ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଏଠି ଯେଉଁ ଭିଡ଼ିଓର ଅପସନ୍ ଅଛି, ଭିଡ଼ିଓ କ୍ୟାମେରା ଉପରେ କ୍ଲିକ୍ କରିକି ଆଲାଉ କଲା ପରେ ଏଥିରେ ଆପଣ ଭିଡ଼ିଓ ମଧ୍ୟ ସୁଟିଂ କରିନେଇପାରିବେ। ତା ସହିତ ଭିଡ଼ିଓରେ ସୁଟିଂ କରିବା ପାଇଁ ବି ଏଠି ଆପଣଙ୍କୁ ବହୁତ ସାରା ବାଲାନ୍ସ ଦେଖିବାକୁ ମିଳୁଛି। ଦେଖିପାରୁଥିବେ, ଡିଟୋ ଆପଣଙ୍କୁ DSLRରେ ଯେଉଁଭଳି ଫିଚର୍ ମିଳେ ନା, ଏ ଆପ୍ଲିକେସନରେ ଆପଣ ସେଇଭଳିଆ ଫିଚର୍ ପାଇ ନେଇପାରିବେ। ତା ସହିତ ଯେଉଁ ସେଟିଂର ଅପସନ୍ ଅଛି, ସେଟିଂ ଉପରେ କ୍ଲିକ୍ କଲା ପରେ ଯଦି ଆପଣ ଫଟୋର ସେଟିଂ ଚେକ୍ କରିବେ, ସେଟିଂ ଉପରେ କ୍ଲିକ୍ କରିକି ଇମେଜ୍ କ୍ୱାଲିଟିକୁ ଆପଣ 100% କରିନେବେ। ଯାହା ବି HDR କରିକି ମନେକର ଅନ୍ କରିବା ପାଇଁ ଚାହୁଁଛନ୍ତି, ତାହା ବି ଆପଣ ଏଠି ଅନ୍ କରିପାରିବେ। ଆପଣ ନିଜେ ଜାଣିପାରିବେ କ୍ୟାମେରା ଆପ୍ଲିକେସନରେ କେଉଁ ଟାଇପ୍ର ଫଟୋ ଉଠିପାରୁଛି। ହିଟ୍ଜ କ୍ୟାମେରା 2 ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।